ଆରମ୍ଭ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆସ, ଆମେ ବୁଲିଯିବା ଆମ ଗାଁ ଡେଲାଙ୍ଗ ଦୁର୍ଗା ପୂଜା। ଦେଖନ୍ତୁ ସାଙ୍ଗମାନେ, ଆଜି ମା ଦୁର୍ଗାଙ୍କର ବିଜୟା ଦଶମୀ। ଆମେ ଆଜି ଆପଣଙ୍କୁ ଦେଖେଇବୁ ଡେଲାଙ୍ଗ ଦୁର୍ଗା ପୂଜା। ଦେଖନ୍ତୁ, ମା ଆମର କିଭଳି ଦିଶୁଛନ୍ତି। ଇଏ ହେଉଛି ଦିନବେଳା ଦୃଶ୍ୟ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ରାତିରେ ପୁଣି ଆପଣଙ୍କୁ ଦେଖେଇବୁ ଏହି ଦୁର୍ଗା ପୂଜାର ସୁନ୍ଦର ଦୃଶ୍ୟ। ମାଆଙ୍କର ପୂଜା ଚାଲିଅଛି, ଦେଖନ୍ତୁ। ପ୍ରତିବର୍ଷ ଆମ ଏଠି ଦୁର୍ଗା ପୂଜା ପାଳନ କରାଯାଏ। ଆପଣମାନେ କେବେ ଆସିଛନ୍ତି କି ଦୁର୍ଗା ପୂଜା ଦେଖିବାକୁ? ଯଦି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେଉଁ ବର୍ଷ ଆପଣ ଆସିଥିଲେ ମା ଦୁର୍ଗାଙ୍କ ପୂଜା ଦେଖିବା ପାଇଁ ଆମ ଡେଲାଙ୍ଗକୁ। ଏଠି ଦୀପ ଜାଳିବାର ବି ସୁଯୋଗ ଅଛି। ଦେଖନ୍ତୁ, ଦୀପ ବି ବିକାଯାଉଛି, ଆପଣ ଦୀପ ବି ଜାଳିପାରିବେ। ସାଙ୍ଗମାନେ, ଏବେ ଆମେ ଘରକୁ ପଳାଉଛୁ। ରାତିରେ ଆସି ଆପଣଙ୍କୁ ଦୁର୍ଗା ପୂଜାର ସାଜସଜ୍ଜା ଏବଂ ଦୁର୍ଗା ପୂଜା ମେଢ଼ ଆପଣଙ୍କୁ ଦେଖେଇବୁ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ରାତିର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ? ଯଦି କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଆସନ୍ତୁ ଦେଖିବା ରାତିର ଦୃଶ୍ୟ, ଆମ ଗାଁ ଡେଲାଙ୍ଗ ଦୁର୍ଗା ପୂଜା। ଦେଖନ୍ତୁ ସାଙ୍ଗମାନେ, କିଭଳି ସାଜସଜ୍ଜା ହୋଇଛି। ଦିନ ଅପେକ୍ଷା ରାତିରେ ବେଶୀ ଭିଡ଼ ଜମୁଛି। ଦୁର୍ଗା ପୂଜା ଦେଖିବାକୁ ଲୋକମାନଙ୍କର ଗହଳି ଲାଗିଛି। ଧରିକି ଭଲ କି। ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି ଡେଲାଙ୍ଗ ଦୁର୍ଗା ପୂଜା ମେଢ଼। ଦେଖନ୍ତୁ, ପିଲାମାନଙ୍କ ପାଇଁ ସିଂହ ବ୍ୟବସ୍ଥା କରାଯାଇଛି। ସିଂହ କିପରି ସାଉଣ୍ଡ କରୁଅଛି, ଆପଣମାନେ ନିଶ୍ଚିତ ଶୁଣନ୍ତୁ।
ଡେଲାଙ୍ଗର କି ଆଉ କଣ କୋଣାର୍କ ଭିତରକୁ ଆସନା ଆଉ।
ଆପଣମାନେ ଯେଉଁ ଦେଖିଲେ, ସେଇଟା ହେଉଛି ପ୍ରଥମ ଗେଟ୍, ପ୍ରଥମ ଗେଟ୍ ଦୃଶ୍ୟ। ଏବେ ଆମେ ପଛପଟେ ଯାଉଥାଇ ଲୁଣା ନଦୀ ବ୍ରିଜ୍ ଉପରେ ଆମେ ଯାଉଛେ ସେକେଣ୍ଡ ଗେଟ୍ର ଦୃଶ୍ୟ ଦେଖିବା ପାଇଁ।
ପ୍ରବଳ ଜାମରେ। ଏଇଠି ଡାହାଣ ପଟେ ପୁରା ଏଇଠି।
ଦେଖନ୍ତୁ, ଇଏ ହେଉଛି ସେକେଣ୍ଡ ଗେଟ୍ର ଦୃଶ୍ୟ, ଅତି ସୁନ୍ଦର ଦେଖାଯାଉଛି। ଏପଟେ ମାର୍କେଟ ଭିତରେ ଯିବା ପାଇଁ ଲୋକଙ୍କୁ ପଡ଼ୁଛି, ସେପଟେ ଗାଡ଼ି ଜାମ୍ ଥିବାରୁ ଏପଟେ ଆମେ ବୁଲିକି ସେପଟେ ବାହାରିବା ଏବଂ ଆପଣ ଦୁର୍ଗା ପୂଜାର ରାତିର ଦୃଶ୍ୟ ଭଲକି ଦେଖେଇବା। ଦେଖନ୍ତୁ, ଅତ୍ୟଧିକ ଭିଡ଼, ମୋତେ ଓହ୍ଲେଇକି ଚାଲିକି ଯିବାକୁ ପଡ଼ୁଛି ଦେଖିବା ପାଇଁକା। ଆପଣମାନେ ଦେଖୁଥାନ୍ତୁ, ଟ୍ରାଫିକ୍ ଜାମ୍ ହୋଇଯାଇଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆମେ ଦେଖିବା ମା ଦୁର୍ଗାଙ୍କୁ। ଡେଲାଙ୍ଗ ମେଡ଼ିକାଲ ସାମ୍ନାରେ ଦୁର୍ଗା ପୂଜା ଆୟୋଜନ କରାହେଉଛି। ଦେଖନ୍ତୁ, ପ୍ରବଳ ଗହଳି। ଏତେ ଗହଳି କେଉଁ ବର୍ଷ ହେଇନଥିଲା, ଏ ବର୍ଷ ଅତ୍ୟଧିକ ଲୋକ। ବର୍ଷା ସତ୍ତ୍ୱେ ବି ଲୋକ ମାନୁନାହାନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ମା ଦୁର୍ଗାଙ୍କ ମୂର୍ତ୍ତି ଏଇଭଳି ଦେଖାଯାନ୍ତି। ମା ଦୁର୍ଗା ମା ଦୁର୍ଗା ମହିଷାସୁରକୁ ବଧ କରୁଛନ୍ତି। ଏବେ ଆସନ୍ତୁ ବୁଲିଯିବା ଷ୍ଟେସନ ଡେଲାଙ୍ଗ ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ, ଷ୍ଟେସନ ଡେଲାଙ୍ଗ ପାଖରେ ହେଉଥିବା ଦୁର୍ଗା ପୂଜା। ଆମେ ବୁଲିବାକୁ ପୁଣି ଆସିଲୁ ଏପଟକୁ। ତେବେ ଆସନ୍ତୁ, ଆପଣଙ୍କୁ ଭଲକି ଦେଖେଇବୁ। ଇଏ ହେଉଛି ଷ୍ଟେସନ ଡେଲାଙ୍ଗ, ଆଗରେ ଦୁର୍ଗା ପୂଜା ହେଉଅଛି। ଏଠି ବି ଲୋକଙ୍କର ଭିଡ଼ ଅଛି। ଦେଖନ୍ତୁ, ଇଏ ହେଉଛି ମୋ ଭଣଜା, କାନ୍ଦୁଛି। ତାକୁ ବୁଝେଇକି ନେବାକୁ ପଡ଼ିବ ଆଗକୁ ଦୁର୍ଗା ପୂଜା ଦେଖିବାକୁ। ମୁଁ ଗାଡ଼ି ଥୁଆକୁ ଯାଇଥିବା ବେଳେ କୁନା ବାବୁ ତାଙ୍କୁ କହିଥିଲେ, ତମ ମାମୁଁ ନାହାନ୍ତି, ତେବେ ତମକୁ ନେଇକି ବିକିଦେବା। ସେଥିପାଇଁ ସେ କାନ୍ଦୁଥିଲେ। ଏବେ ଆସନ୍ତୁ, ଆମେ ଆଗକୁ ଯିବା ଏବଂ ଡେଲାଙ୍ଗ ଦୁର୍ଗା ପୂଜାର ସମ୍ପୂର୍ଣ୍ଣ ଆନନ୍ଦ ନେବା। ଇଏ ହେଉଛି ଷ୍ଟେସନ ଡେଲାଙ୍ଗ ବଜାର ଦୁର୍ଗା ପୂଜା ମଣ୍ଡପ। ଏଠି ବି ଭଲ ଦେଖାଯାଉଛି। ଏଠି ବଢ଼ିଆ ମାତ୍ରାରେ ଗେଟ୍ କରିଛନ୍ତି। ଭିତରକୁ ଟିକେ ଯିବା। ଜଗନ୍ନାଥ ବି ଦେଖାଯାଉଛନ୍ତି। ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆସନ୍ତୁ, ଏବେ ଭିତରକୁ ଯିବା ଏବଂ ଭିତର ଦୃଶ୍ୟ ଦେଖିବା। ଗେଟ୍ରେ ଅତି ସୁନ୍ଦର ଦେଖାଯାଉଛି। ଏଠି I love Delang ଲେଖା ହେଇଛି। ପିଲାମାନେ ଫଟୋ ଉଠୁଛନ୍ତି, ଭିଡ଼ିଓ ବି କରୁଛନ୍ତି। ଏବେ ଆସନ୍ତୁ ଭିତରକୁ ଯିବା।
ଭିତର ଦୃଶ୍ୟ ଦେଖିବା। ଜୟ ଜଗନ୍ନାଥ। ଏପଟେ ମା ଦୁର୍ଗାଙ୍କର ମୂର୍ତ୍ତି ଦେଖାଯାଉଛି। ମା ଦୁର୍ଗା। ଏବେ ସନ୍ଧ୍ୟା ଆଳତି ହେଉଥିଲା, ଧୂଆଁ ହେଉଥିବାରୁ ଟିକେ ଠିକ୍ସେ ଦେଖାଯାଉନି। ତ ଆପଣମାନେ ଦେଖନ୍ତୁ। ଜୟ ମା ଦୁର୍ଗା। ଏବେ ଆମର ବୁଲା ସରିଗଲା ଏବଂ ଆପଣଙ୍କୁ ଆମେ ଭିଡ଼ିଓ ଦେଖେଇଲୁ। ଏବେ ଆମେ ଘରକୁ ଯାଉଅଛୁ। ସାଙ୍ଗମାନେ, ଆପଣଙ୍କୁ ଏଇ ଦୁଇଟି ପୂଜା ମଣ୍ଡପ ଭିତରୁ କେଉଁ ପୂଜାଟି ଆପଣଙ୍କୁ ଭଲ ଲାଗିଲା, ଆପଣମାନେ କମେଣ୍ଟ କରିବେ। ପ୍ରଥମଟା ହେଉଛି ହାଟ ଡେଲାଙ୍ଗ, ଯେଉଁଟା ଆପଣଙ୍କୁ ଦେଖେଇଲି। ଇଏ ହେଉଛି ଷ୍ଟେସନ ଡେଲାଙ୍ଗ ଏ ୟା ବି। ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଆମେ ରହୁଛୁ ସାଙ୍ଗମାନେ, ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆସୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।